ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମର ଅକ୍ଟୋବର 31ରୁ ବାହାରିଛି। 100 କିଲୋମିଟର ଆମେ କ୍ରସ୍ କରିକରି ଆଜି ପହଞ୍ଚିଛୁ ଭଦ୍ରକରେ। ଏବଂ ଏଇ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ଚାଲିଛନ୍ତି। ଆମର ଦେଶର ସମ୍ବିଧାନ ଏ ହେଉଛି ଆମର ହେଉଛି ଆତ୍ମା, ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ତେଣୁକରି ଆମର ଗୋଟେ ରାଜ୍ୟ, ଓଡ଼ିଶା ରାଜ୍ୟକୁ ଗୋଟେ ଅନ୍ୟ ରାଜ୍ୟ ତୁଳନାରେ ସର୍ବଶ୍ରେଷ୍ଠ ରାଜ୍ୟ ପରିଣତ କରିବା ପାଇଁ ଭାରତବର୍ଷରେ ଆମର ଏ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ପ୍ରତିଶ୍ରୁତି ଦେଲେ, ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ। ଦରଦାମ ବଢ଼ି ଚାଲିଛି। ରାଜ୍ୟରେ ଥିବା ସରକାର ମଧ୍ୟ ଯାହା ଯାହା ପ୍ରତିଶ୍ରୁତି ଦେଲେ ସେଟାକୁ କିଛି କରିପାରିଲେ ନାହିଁ। ତେଣୁକରି ରାଜ୍ୟ ଏବଂ ବିଜେଡି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ଆସିଲା ଦିନଠୁ ମୁଁ କହୁଛି, ଆଜି ଚାଷୀ ହତାଶ, ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ି ବାହାରକୁ ଚାଲି ଯାଉଛନ୍ତି। ଋଣ ଭାର ବେକ୍ ହେଇଗଲାଣି ଓଡ଼ିଶାରେ, ଲକ୍ଷାଧିକ କୋଟି ଟଙ୍କା ଆଜି ଆମର ଋଣ ଭାର। ତେଣୁକରି 9ରୁ 90 ମିଶନ ଆଗାମୀ 2024 ନିର୍ବାଚନରେ ଯେଉଁମାନେ ଲୋକଙ୍କର ସେବା କରିବା ପ୍ରତିଶ୍ରୁତି ଦେଇ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କୁ ବୟକଟ୍ କରି କଂଗ୍ରେସକୁ ଥରେ ସୁଯୋଗ ଦିଅନ୍ତୁ, ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ। 9ରୁ 90 ମିଶନ ସକ୍ସେସ୍ ହଉ ଏବଂ 2024ରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀକୁ ନେଇକରି ମୁଁ ଯେଉଁଟା ଲଢ଼େଇ କରିବାକୁ ଯାଉଛି ବିଜେଡି ବିଜେପି ସହିତ, ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ସକ୍ସେସ୍ ହେବ। ଓଡ଼ିଶାରେ କଂଗ୍ରେସ ସରକାର କେମିତି ପ୍ରତିଷ୍ଠା ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଏବଂ ଓଡ଼ିଶା ଜନସାଧାରଣଙ୍କର ସେବା କରିପାରିଲେ ଏଇଟା ଆମର ସୌଭାଗ୍ୟ ହେବ ବୋଲି ମୁଁ ବିଚାର କରୁଛି। 2250 କିଲୋମିଟର ଚାଲିବ ସାରା ଓଡ଼ିଶା। ଏଠୁ ଆପଣଙ୍କର ଭଦ୍ରକରୁ ବାଲେଶ୍ୱରଠୁ ଯାଇକରି ମୟୂରଭଞ୍ଜ, କେଉଁଝରଠୁ ହେଇକରି ପାଲଲହଡ଼ା ହେଇକରି ରାଉରକେଲା, ସୁନ୍ଦରଗଡ଼ଠୁ ହେଇକରି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ହେଇକରି ବଲାଙ୍ଗୀର ହେଇକରି କଳାହାଣ୍ଡି ହେଇକି ନବରଙ୍ଗପୁର ହେଇକରି କୋରାପୁଟ, ରାୟଗଡ଼ା ହେଇକରି ବ୍ରହ୍ମପୁର, ପାରଳାଖେମୁଣ୍ଡି ହେଇକରି କନ୍ଧମାଳ ହେଇକରି ନୟାଗଡ଼ ହେଇକରି ଖୋର୍ଦ୍ଧା ହେଇକରି ବ୍ୟାକ୍ କରି।